ଚାକିରି ମିଳିଲା।
କଣ
ସାନ୍ତେ ଯୋଉଟା ଟେବୁଲ ଅଛନ୍ତି, ବଡ ଅଛନ୍ତି, ହେଇ ଚାକିରି।
ଆରେ ଆଇରନ୍ ଥିବ ନା?
ଏ ହଁ ସାନ୍ତେ, ଏଇଟା ଆଇରନ।
ନାଇଁ ଭାଙ୍ଗି। ତୁ ତ
ଆଜ୍ଞା।
ଯାହା ସବୁ ଆଗ।
ଏଇଠି ସାନ୍ତେ, ଏ ଭାଇମାନେ ମୋ ଦୁଃଖ କଥା ଜାଣିନାହାନ୍ତି।
ମାନେ?
ଆଗ ଗୋଟେ ସ୍ତ୍ରୀଟିଏ ବାହା ହେଇଥିଲି, ତାକୁ ସେଇ ବଡ କମିଶନର କହିଲା।
ତାର ମୁଖଟା କ୍ୟାନ୍ସର ହେଇଥିବ।
ଆଉ
କ୍ୟାନ୍ସର।
ହଁ ସାନ୍ତେ, ସେଇଟା କାନସର ରୋଗ। ସେ ରୋଗରେ ସେ ମରିଗଲା। କଣ କହି ମୋ ଦୁଃଖର କଥା, ତା ପଛରେ କାହିଁ ଶାଢ଼ୀ ମାଗିନାଟାକୁ। ଛାଡ଼ ଛାଡ଼ ଭାଇମାନେ, କଥାରେ ଅଛି ଏ ଯୋଡ଼ା ଭାର୍ଯ୍ୟା କରିବନି। ଦିନକୁ କହି 4-5 ଦିନ ହେଲା ପରେ ମନ ଇଚ୍ଛା ଷଣ୍ଢ ଯାଇଛି ତ ଯାଇଛି ଆଉ।
ଜାଣିଛୁ?
ନାଇଁ ସାର୍।
ଜାଣିଛୁ?
ଆପଣ ଜାଣିଛନ୍ତି ଆଉ ସାନ୍ତେ ଟିକେ କହିଲେ।
କହିବୁ।
ଏ ନାଇଁ ସାନ୍ତେ, ଟିକେ କହନ୍ତୁ। ହଁ।
କପାଳଟା ତୋର ଫଟାରେ ସୁନା, କପାଳଟା ତୋର ଫଟା।
ହଁ।
ସୀତା ତୋହର ବଜାରେ ବୁଲୁଛି ସନା, କରୁଛି ସେ ହାଟ ହଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା। ହଁ।
ଧରମ ଭାଇକି ଧରିବେ ବୁଲୁଛି, ହୋଇଅଛି କେତେ ଟଙ୍କା।
ହଁ।
ନିତେ ବଜାର ଯାଉଛି ଏ ସନା, ବୁଲୁଛି ନଗର ଟାଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା। ହଁ। ଆଜ୍ଞା।
ତୁ କଣ କର ସ୍ତ୍ରୀ।
ହଁ। ହଁ।
ଗାଁ ଗାଁ ସେମାନେ ଠିକ ଅଛନ୍ତି?
ଆଁ? ହଁ।
ତୋତେ ଗାଁରେ ବାହାର କରିବୁ।
ଏଇ ସାନ୍ତେ, ଆପଣ ଜାଣିନାହାନ୍ତି ଆଉ ଏ ଲାଠିପଡ଼ା ଭାଇମାନେ ହଉଛନ୍ତି ଭାରି ଭଦ୍ର ଲୋକ।
କେମିତି ଜାଣିଲେ?
ସାନ୍ତେ, ଆଇଲା ବେଳେ ଏ ଲୁଗାପଟା ସବୁ ମାଗିଲି, ଏଇ ସାନ୍ତେ ମାନେ ପଚରା ଉଚରା ନାହିଁ, ଭାରି ଖୁସିରେ ଦେଇଦେଲେ।
ତୋ ଭାଗ୍ୟ ବହୁତ ଭଲ।
ଏଇ ସାନ୍ତେ ଯାଉଛି ଲୁଗାପଟା ସଫାସୁତୁରା କରି ଏଇ ସାନ୍ତ ମାନେ ଘରେ ଦେଇକି ସେଟା ଘରକୁ ପଳେଇବି।
ଯେତେ ସମୟ ଯା।
ହଁ।
କଣ
ସାନ୍ତେ, କିଛି କହନ୍ତୁନି।
ହଁ, ମାନେ
ଏ ମୋ ଗଣ୍ଠିଲା ଭିତରେ କଣ ଗୋଟେ ପଶିଯାଇଛି।
ଦେଖ
ନାଇଁ ସାନ୍ତେ, ଏଇଟା ଧଣ୍ଡ ହକା ନୁହଁ।
କାମ ଆଉ ଦେଖ।
ନାଇଁ, ଧାନ ନୁହଁ, ଏଟା କଣ ରହିଛି ଦେଖ। ଓହୋ ସାନ୍ତେ, ଏ କଣ ନାଜ ମାଇଲାଣି।
ରାଜପୁତ ତୁ ପଇସା।
ଓହୋ ସାନ୍ତେ, ଆଉ କିଛି କହନ୍ତୁନି, ମୁଁ ଗୋଟେ ଗଣ୍ଠିଲା ଭିତରେ ପୁରେଇ ଦଉଛି।
ହଁ,
ଓହୋ ସାନ୍ତେ, ଜବରି ହାଲିଆ ଲାଗିଲାଣି। ସାନ୍ତେ ଗଲେ ତିନି ସାନ୍ତେ, ଜବରି ହାଲିଆ ଲାଗିଲାଣି।
ହଁ,
ମୁଁ ଘରକୁ ଯାଉଛି, ଟିକେ ରେଷ୍ଟ ନେଇଯିବି। ହଁ।
ଏଇଠି ସାନ୍ତେ, ସାନ୍ତେ ମ, ଏଇଠି ମୁଁ ହେଲି।
ହଁ, ହଁ। ଅତିରିକ୍ତ ଚୋର
ମୁଁ ଜାଣିଛି।
ହାତରେ କଣ?
ଆପଣ ଜାଣିପାରିଲେ?
ନା।
ଜାଣିବେ କେମିତି? ଆପଣ ତ ଶୋଉଛନ୍ତି, ଜାଣିବେ କେମିତି? ଆପଣ ସତ ଜାଣିପାରିଲେନି?
ନାଇଁ।
ମୁଁ ଆପଣ କୋଉଠି କେମିତି
ତୁ ମାଲିକ କିଏ ଉଠି ଗଲୁନି?
ଦିଅ ଆସିନି।
ଆଉ ତୁ କଣ କରିଛି
ସିଏ କେମିତି ଆମ ଘର ସମସ୍ତେ ଦୀପ ହେଲା ନାଇଁ ମ, ସେମାନେ ବାଲା ମୁଁ ଏକୁଟିଆ ହେଡ
ଖାନି ମାଲିକ ବାହାନ୍ତି ତୁ
ଦେଖ ମ ସାନ୍ତେ, ମୁଁ ଆସିଲା ଲଙ୍କା ସାନ୍ତେ ଯିଏ ପଚାରୁଛନ୍ତି ମୁଁ କିଏ ଚିହ୍ନି ପାରିଲେ?
ଲଗଉନୁ। ସକାଳେ ଚିରା ଲଗେଇ ଯାଇଥିଲୁ, ସନ୍ଧ୍ୟାବେଳେ ଶାଢ଼ୀ, ହାତରେ ଚୁଡ଼ି, କାନରେ ଆଙ୍ଗୁଠି, ବେକେ ତ ରହନ ଚୁଦା ଚିନି ହଉନି।
ଆମେ କଣ ହାଟକୁ? ନାଇଁ ନାଇଁ, ଜଗା ତ ଘରକୁ ରହିଲା କହୁଛି ନାନୀ କଣ ହାଟକୁ।
ଆଉ ତ ଫାଙ୍କା ଅଛି, ଆସୁନୁ। ହଁ,
ଏଇଠି ସାନ୍ତେ, ଆପଣ ସତରେ ମତେ ଚିହ୍ନି ପାରିଲେ?
ନା।
ମୁଁ ପରା ସେ ସେଠିଆର ବୋହୂ ହଲା ହଲି।
ଆଉ ହଉ, ଦେଖିବି।
ମୁଁ ବି ହଲିବାକୁ ଆସିଲି। ଆପଣ ଜାଣିଛନ୍ତି 4 ମାସ ମୋର ସେ ଘରେ ନଥିଲେ, ସେଇ ଚିନ୍ତାରେ ମୁଁ ମୋ ଧର୍ମ ସାଙ୍ଗେ 8 ଟଙ୍କା ଫିଲ୍ମ ଦେଇ ପଳେଇଥିଲି।
ହଁ,
ମୋର ଶୁଣିଲି ବସିବା ପାଇଁ।
ସେମାନେ
ମତେ କହିବାକୁ ଲାଜ ଲାଗୁଛି।
ତୋ ଲାଜ, ହଁ, ଲାଜ ସବୁ ପଳେଇବ।
ହେଇଠି ସାନ୍ତେ, ଆପଣ ସତରେ ଜାଣିପାରୁନାହାନ୍ତି?
ହଁ। ନା।
ସେ ବା ମୋ ବର।
ବାକି କହୁଥିଲା ଏଇ କଥା ବଜେଇ କହୁଥିଲା।
ସେଇଆ ନୁହଁ, ସେ ମୋ ସ୍ୱାମୀ।
ଆଉ ହରି ସ୍ୱାମୀ ହରିହର
ଗଲା ହଳଦୀ ଘର ଭଲ ହଉଛି ଆଉ ସେଇଆ ନ ସାନ୍ତେ, ଆପଣ ଜାଣିପାରୁନାହାନ୍ତି।
ଆଉ
କହିବି ତ କହିଲି ସାନ୍ତେ, ସେ ମୋ ଘଇତା।
ଆଜ୍ଞା।
ଦେଖ, ଲାଠି ବାଡ଼ି କେତେ ହେଇକି ଆଉ ଯଦି ପଡୁଥିବ ଏତେ ପଡ଼ିଲେ ପଟି ପଟି ଦେଖ।
ହଁ ହଁ, ନିହାତି। ହଉ ଦେଖ,
Y una vez más se viene el pasito de la Martita. Número 2, DJ Tadeo, DJ Raulito. Con fuerza, muchachos. Ella siga moviendo la Marta. Muévete, Martita. Muévete, Martita. Muévete, Martita. Muévete, Martita. Muévete, Martita. A ver, los pibes si te ayudan con esto. ¿Qué dice? La Marta. Se mueve para, se mueve para, se mueve para, se mueve para, se mueve para. Esta es la Marta más loca que hay. ¡No para!
ଏଇଠି ସାନ୍ତେ, ଆପଣଙ୍କ କହିଲେ ଖୋଜିବାକୁ ଯେ ମୁଁ ନଈ ପୋଖରୀ ଗାଡ଼ି 3 ନମ୍ବର ଗଲେ ସବୁଆଡ଼େ ଖୋଜିଲି, ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଘରେ କଣ କୋଉଠି ପାଇଲି।
ହଁ, ଘର ଭିତରେ କାହିଁକି?
ମୋ ଘର ପରା ଖୋଲିବ କେଜାଣି? ମତେ କଣ ସବୁ କଥା ପଚାରୁଛ, ମୁଁ କେମିତି ଜାଣିବି?
ତୋ ଘର ମାଲିକ ମୁଁ ନା
ଓ ମାଲିକ କଥା ପଡିଛି। ମୁଁ 4 ମାସ ହେଲା ଗାଁ ନଥିଲି, ଘର କିଏ ପଶିଯାଇଛି, କବାଟ ଖୋଲୁନି।
ହଁ ହଁ,
ଡାକିବି?
ମାନେ ଯା
ହଉ, ଡାକୁଛି ତାହେଲେ। ଏଇଠି ମୋ ଘର ଭିତରେ କିଏ ଅଛ କହିଦିଅ, ଖୋଲ। ମୋ ଘର ଭିତରେ କିଏ ଅଛ କହିଦିଅ, ଖୋଲ। ମୋ ଘର ଭିତରେ କିଏ ଅଛ କହିଦିଅ, ଖୋଲ। କାଇଁ ସାଙ୍ଗେ ଖୋଲୁନାହାନ୍ତି? ଆଉ ଯଦି ନ ଖୋଲିଲା ଏ ଗେନ୍ଦୁରା ଗେନ୍ଦୁ କହିଲେ ମତେ ଆସିବ।
ଏ ଲୋକଟା
ଏ ବଡ ବଡି ମୁକୁତା ଟିକେ
ମୁକୁନ୍ଦା
ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ। ଯଦି ମୋର ଧରମ ଭଲା ପଡ଼ିଲା ଟିକେ ଗେଲ। ଯଦି ମୋର ଧରମ ଭଲା ପଡ଼ିଲା ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ ଖୋଲ। ଯଦି ମୋର ଗୁଣାକୁ କହିବ ଜବର ମୋର ଖାଇଲ। ଯଦି ମୋର ଗୁଣାକୁ କହିବ ଜବର ମୋର ଖାଇଲ। ମୋ ଘର ଭିତରେ କିଏ ସେ ଅଛ କି? କବାଟ ଖୋଲ ଖୋଲ ଖୋଲ। ଭାଇ ନମସ୍କାର, ସାର୍ ନମସ୍କାର। ଆପଣଙ୍କ କଥା କିଛି ଶୁଣିଲେ ନାହିଁ ମାନେ ଆପଣଙ୍କୁ ଦେଲେ ଡାକିବାକୁ ଡାକିଲି, ଆପଣ ଦେଲେ ଗୀତ ଗାଇ ମୁଁ ଗାଇଲି, କାଇଁ ମୋ ଘର ବାଟ ଦେଇ ଖୋଲିଲେନି କଣ? ଦେଖ କି ଦିଆ ବଡ ଲୋକିଆ କଥାବାର୍ତ୍ତା କରୁଛନ୍ତି। ହଁ, ପଡ଼ିବେ ଆପଣ ଯାଉଛି ଯାଉଛି କେତେ ଏଇଠି ଛାଣଦେ। ମୋ ଘର ଯଦି ବାଡ଼ି ଭାଙ୍ଗିଦେବି, ପଇସା କୋଉଠି ଆସିବ? ଯଦି ନ ଗୋଟେ ଲଗେଇବି ସହିତ ମୁଁ ଗରିବ ଲୋକ।
ସମସ୍ତ ଗରିବ ହେଇଗଲାଣି, ଡକ୍ଟର ହେଇଗଲାଣି।
ହୁଁ,
ଏମିତି ଧର୍ମ ଭାଇ ଚୋରି କରି ପଚାରୁଛ, ଏମିତି ମାଗିଲେ ସେମିତି ନୂଆ
ହଁ। ଆରେ ବା, ସାନ୍ଦ ମୁଣ୍ଡରେ କେତେ ବୁଦ୍ଧି ଆଉ ମୋ ସ୍ୱାମୀ ମିଶି ମିଶି ସାନ୍ଦଙ୍କ ବୁଦ୍ଧି ବଢିଗଲାଣି। ନାଇଁ ନାଇଁ, ଢକଲ ପକେଇ ପକେଇ ସାନ୍ଦଙ୍କ ମୁଣ୍ଡି ବଢିଗଲାଣି।
ତ କହୁଛୁ ଡକ୍ଟର କହୁଛି ଏଇଟା କହୁନୁ।
ହଁ, ମୋ ମୁଣ୍ଡ ଢକଲ ପକଉଥିଲେ
ଏଇ ଯୋଉ ଉପରାଣ ସେ ପେନ ଟିକେ ମୋ ସାଙ୍ଗରେ ତ ଉପରାଣ।
ଆପଣ କାରଣ। ଏଇଠି ମୋ ଘର ଭିତରେ କେସେ ଅଛ ବାଟ ଖୋଲ। ମୋ ଘର ଭିତରେ କେସେ ଅଛ ବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। ହଁ, ପୁରା ବାରିକାକୁ ଧନ ବଳ ଛଡଉଛି। ମୋ ଘର ଭିତରେ କେସେ ଅଛ କହିଦିଅ, ଖୋଲିବ।
ହଇଆ ସାନ୍ତେ, ଏ ମୋ ଘରେ ନା ଗାଈ ଫାଇ ବସିଯାଇଛି କି?
ହଁ, ଦେଖୁନୁ,
ଦେଖିବି, ଆଉ ଦେଖିବି, ଆଉ ତାହେଲେ ଦେଖୁଛି ଦେଖୁଛି।
ଦେଖ ଦେଖ।
ସାଆନ୍ତେ, ଏ ଗାଈ କି ନାତ ମାରୁଛି?
ଗୋଇଠା ମାରିବ।
ସାଆନ୍ତେ, ଏଟା ଗାଈ ଫାଇ ନୁହଁ, ଏଟା ଭୂତ ବସି ନା।
ଭଲରେ ଦେଖ।
ଆଉ ଦେଖିବି।
ଭଲରେ।
ହଉ ତାହେଲେ ଆଉ ଥରେ ଦେଖୁଛି, ଦେଖୁଛି। ସାଆନ୍ତେ, ଗାଈ ଯେ ଗୁହାଳୁ ପକାଛି ଏମିତି ପଳେଇଛି।
ତୁ ବାବା
ହଁ, ଏ ସାଆନ୍ତେ, କେନ ଦେଖିଲଣି? ଏ ଇଏ ତ କଣ ଅଙ୍ଗନବାଡି ଦିଦି ଭଳିଆ ରୁହନ୍ତି।
ତୁ ତ ବାହାର ସୁନ୍ଦର।
ଆଜ୍ଞା।
ତୋ ଘର କଣ
ଏଇ ସାଆନ୍ତେ, ଏ ଯୋଉ ବର୍ଷେ ଲକଡାଉନ ହେଇଗଲା, ଦିଦି ରାସ୍ତାରେ ଯାଉ ଯାଉ ବାଟ ପାଇଲେନି, ଏ ମୋ ଘର ଆଡେ ଭୁଲରେ ପଶି ଯାଇଛନ୍ତି।
ଦିଦିକି ପଚାରେ।
ଦିଦି, ଓ ଦିଦି, ତମ ଇସ୍କୁଲରେ ଅଣ୍ଡା ଦବା କଥା, ମୋ ଘରକୁ କୁଆଡେ ଆଇଛ? ଦିଦି, କଣ ତମ ଛତୁଆ ସିଆଡ଼େ ହେଲାନି କି? ହଇରେ ସାଆନ୍ତେ, ଦିଦି ଖାଲି କୁତୁ କୁତୁ ହଉନି, କିଛି କହୁନା।
କୁତୁ କୁତୁ ନୁହଁ, ଏବେ ଦିଦି 2 ଦିନ ହେଲା କହୁନା ଭାଇ କନକ ନଉଛନ୍ତି।
ହଁ। ଓ ଦିଦି, ତମର କୋଉ ଗାଁ?
ଏ ମା, ଜଣେ ନାହିଁ କି ଶୁଣା ନାହିଁ।
ହଁ।
ଏ ରଜ ମୋ ଗାନା ପଚାରି ଏଇଠି ତମର ଗାଁ କହିଲ।
ଏ ବୋପା, ସାଆନ୍ତେ, କହି ତମର କୋଉ ଗାଁ?
ଗାଁ ନାଁ କଣ?
ଏ ଦେଖ, ମୋ ଗାଁରେ ଠିଆ ହେଇଛି, ମୋ ଭାଇମାନେ ଚାରିପଟିଆକ ଷଣ୍ଢ ବସିଲା ଭଳିଆ ବସିଛନ୍ତି। ନା, ତମର କୋଉ ଗାଁ? ମୋର ପରା ଆଜି ଲାଠିପଡ଼ା।
ଏ ମା, ଏଇଟା ତମ ଶ୍ୱଶୁର ଘରଟା।
ହଁ।
ଏଇଠି ତମ ନାଁଟା ଟିକେ କହିଲ।
ଏ ବୋପା, ଏ ରଙ୍ଗକୁ ଦେଖ ସାଆନ୍ତେ, ଆହୁରି ନାଁ ପଚାରୁଛି।
ନାଁ କଣ?
କହିବି? ହଉ ତାହେଲେ କହୁଛି। ଏ ମୋ ନାଁ ହଉଛି ଶ୍ରୀ ଶ୍ରୀ ଏ ମହାଦେବଙ୍କ ଷଣ୍ଢ ଏ this is my Sona Sethi.
ହଁ। ଏ ମା, ଇଏ କଣ ସଦା କହିଲେ?
ହଁ।
ଇଏ ମୋର ବୋଧେ ସିନା କଣ?
ହଁ।
ମୁଁ ଯାଇ ଟିକେ ଦେଖେଲ ମା।
ଆ ଆ ଆ ଆ, ଏ ଭାଇ, ଏ ଗାଈ କାର? ଆ ଆ ଆ ଆ ଆ ଆ। ହଲ ହଲ ହଲି ତୁ।
ଏଇଠି ତମେ ଏଠି କହିଥିଲ, ମୁଁ ନ ଜାଣିକି ତମକୁ ଏଠି ଛୁଟି ପକେଇଥାନ୍ତି।
ହଁ। ହଁ। ଏ ସାଇ ମାଇକିନା ଗୋଇଠା ମାରିକି ବିଷ୍ଣୁ କହିଥାନ୍ତୁ ଆଉ।
ଓ, ଏଇଠି ଯାହା ତ ହବାର କଥା ହେଲାଣି।
ହଁ। ହଁ।
ମୁଁ ତମକୁ ଏଠି ହଉଛି ବିସ୍କୁଟ ହଉଛି।
ଏଇ ଦୋକାନ ମାରି ପଇଲା। ଏ 12 ମିନିଟ ଯାଇଥିଲା କୁଆଡେ ବାହାରେ ବୁଲି ବୁଲିକି ଆଉଛି, କହିଲା ବିସ୍କୁଟ ହଉଛି, ଭଲ ବିସ୍କୁଟ ହଉଛି। ଆଜି ତ ଟ୍ୟୁବ ଟାୟାର ସବୁ ଆଜି ଫଟେଇକି ଆସିବ।
ହେଇଛି ହେଇଛି।
କଣ ହେ? କଣ ହେ?
ହେଇଛି।
ତମକୁ ବାଡ଼ିଆ କଥା।
ହେଇଛି କି?
ହଁ, ହେଇଛି। ନମସ୍କାର। ହଁ, ହେଇଛି। ଏଇଠି ତମେ ମତେ ଡାକୁଥିଲ?
ହଁ। ଏ ତତେ ଡାକିଲି କଣ ଆଉ କାହାକୁ ଡାକିଲି?
କେଜାଣି, ତମେ ତ ଦଶ ତମର 99 ମାଇକିନା, ତମେ ଡାକୁଥିଲ ତ ମୁଁ କେମିତି ଜାଣିବି? ସତରେ ଡାକୁଥିଲ?
ଆଗ ମିଛ ଡାକୁଥିଲି?
କେଜାଣି। ଡାକିଲ କି?
ଏ ବୋପା, ଦେଖ।
ବ୍ୟସ୍ତ ନାହିଁ, କେଜାଣି ବିପଦ ହବନି।
ଏ ରଙ୍ଗ ରହିଲେ ହେଲା।
ରହିବ ଯିବ ଖାଲି ତ ଦଣ୍ଡ ନା।
ଆଜି ତ ରଙ୍ଗ ଛଡ଼େ।
ଏଇ ବିପଦ ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ଏଇଠି ମୋ ବୋଉକୁ ନୁହେଁ, ଗୋଟେ କାଣ୍ଡ ସବୁ କାମ ଦେଇଥିଲା।
ହଁ। ହଁ।
ମୋ ବୋଉକୁ ପୁରା ଦେଖିବା ଯାଇଥିଲି।
ଦେଖିବା ଯାଇଥିଲି।
ହଁ।
ସତ କଥା କହୁଛୁ?
ସତ।
ଏ ସତ କହୁଛୁ?
ହଁ।
ସତ କହୁଛୁ?
ହଁ।
ତୋ ବୋଉ କାନ୍ଧରେ ମାର।
ହଁ।
ହଲ ହଲି।
ଓ।
ସତ କଥା କହୁଛୁ?
ହଁ।
ହଁ? ଏଇ ଶାଳୀ, ସୁବିଧାରେ ସତ କହିବୁ ନା ତ ଏରିଆ ଫଟେଇବି।
ବୁଢା ବୋତଲ ପକେଇ ଖାଇଛି, କିଛି ମନେ ପଡୁନି। ଏଇଠି ତମେ କିଛି ଫଟାଫଟି କରନି।
ହଁ। ହଁ।
ମୁଁ କଣ କଲେ ବିଶ୍ୱାସ କରିବ।
କଣ କରିବୁ?
ହଉ।
ତାହେଲେ କର।
ହଉ, ବସ।
ଆରେ ଭୟ ହଉଛି।
ଭୟ ବସ। ହଉ, ଭଲ ଧ୍ୟାନ
ହଁ। କର।
ଭଲ ଧ୍ୟାନ। ଏଇଠି ମୁଁ ତମ ମୁଣ୍ଡ ଛୁଞ୍ଚି, ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି, ତମ
କଣ ହେଲା?
ସାନ୍ତେ ସାନ୍ତେ, ଏ ସାଇ ମାଗିନାଟାକୁ ପଛରେ ଆଣିଛେ, ଏଇଟା ଜାଗା ଜାଣିନି, ସବୁଆଡେ ହାତ ମାରିଦଉଛି।
ଓହୋ, ମତେ ଯେମିତି ହାତ ମାରିବାକୁ କୁତୁ ଲାଗୁଥିବ। ମୁଁ ତ କହିଲି ମୋ ବୋଉକୁ ଦେଖିବା ଯାଇଥିଲି।
ହଁ।
ୟାଙ୍କର ବିଶ୍ୱାସ ହେଲାନି।
ହେଲା।
ମୁଁ ତାଙ୍କ ଦେହ ଛୁଇଁକି ନିୟମ କଲି।
ହଁ।
ମୋର ଗୋଟେ ଦୋଷ ରହିଲା।
କୋଉଠି ଦୋଷ ରହିଲା? କୋଉଠି ରହିଲା? ଏଇ କଣ ଆଖି ମାରୁଛୁ?
ଆଖି ମାରୁଛୁ।
ଯୋଉ ତ 15 ପଚାକେରା ମୋ ଗାଁ ମାଛିଆ ଚାପଡ଼ ଛାତ ଦେଇଛନ୍ତି, ମୁଁ କୁଆଡ଼େ ଆଖି ମାରିବ? ହେଇଟା ଅନେଇଲ।
ହଁ।
ତମର ତ ଯିବା ବୟସ, ମୋର ଯୁବା ବୟସ। ମୁଁ କାହିଁ ସବୁ ପିଲାଟା ଦରବୁଢା ଆଖି ମାରିବି?
ଏଇ ମୋ ଯିବା ବୟସ?
ଦରବୁଢା।
ମୁଁ ଦର ବୁଢା?
ହଁ।
ଚିହ୍ନିଛୁ?
ଚିହ୍ନିଛି।
ଇଏ ହଉଛି this is my Sona Sethi. ଇଏ ହଉଛି that is my ନିଶ।
ବୁଢା ବୟସ ଚପଲ ମାଡ଼ ଖାଇବ।
ଏଇ ଚପଲ ମାଡ଼।
ହଁ।
ଚପଲ ମାଡ଼।
ହଁ।
ଚିହ୍ନିଛୁ?
ଚିହ୍ନିଛି।
ଆରେ ଖାଉଛ ତୋର ଏ ଟିକେ ତୋର ନାହିଁ ଖାତର, ରଜ କିଲୋ, ଆରେ ରଜ କିଲୋ, ଏରେ ମୁହଁ ବଢିଯାଏ ତୋର ରଜ।
ହେଲା, ଧକ୍କା ପାଡ଼ି।
ଆଉ କଣ ହଁ ପୁଅ ଜାଣିଛି ଯେ ହେଇ ହଉଛି ବସି। ତୁମେ ମାଇଲ କି ନ ଜାଣିଲା ଠିଆ ହେଇଛି। ଏଇଠି ତମେ ତ କଣ ମାଇଲ?
ହଁ। ଏ ଦେଖ ହେ ଭାଇ, ଗୋଟେ ମିନିଟ୍ ମୁଁ ପଛରେ ଆଣିଛି, ତତେ ମାରୁଥିଲି, ତତେ ଟିକେ ଗେଲ କରୁଥିଲି।
ଆଉ ତମେ କଣ କହୁଥିଲ? ତମେ ମତେ ଗେଲ କରୁଥିଲ?
ହଁ।
ୟା ଦ୍ୱାରା କୁଆଡେ ଗେଲ ମୁଁ ଜାଣିଛି।
ଶିଖିଛୁ?
ଆଉ କଣ?
ହଁ।
ସୁନା ଛତା।
ଏତେ ମାଛ ମାରିଲେ।
କରୋନା ମେସି ଚାତର ମୁହଁ ଭାଙ୍ଗି ଦେବି ତୁମର ତର ରଜ କରେ, ଆରେ ରଜ କରେ ରୂପ ଚୁପାଟି ବନ୍ଦ କର।
ହଲ ହଲି, ହଲ ହଲି, ଆଉ ଅଛି ରେ ଖାଇବୁ ସେ ବୋପା। ହଲ ହଲି, ହଲ ହଲି, ବୋପାଲ ଚୌକି ବଇଛି ରଜା ବର୍ଷା ଦିନ ଇଏ ଆସ।
ଏ ଭାଇ,
ଏ ଭାଇ ଅନଉଛୁ?
ଆଉ ବର୍ଷା ଦିନ ଆଉ ବର୍ଷା ଦିନ ବାଡ଼ିଖିଆ।
ହଁ, ଚିହ୍ନିଛ? ବାଡ଼ିଖିଆ ତୋ ରଙ୍ଗ ଶୈଳୀ।
ତୋର ଏତିକି ଜଳଦି ରହିଥାଏ। ବାପା ଘରେ ଗଲେ ଝିଅ ନଚାରିକେ ବାଟେ କୋଇଲା ମୁଖ ରଜ କରେ, ଆରେ ରଜ କରେ ପଡୁ ତୋର ପୋଡ଼ା ମୁଖ ରହିଲା।
ଭାଇ, କି ଗରମ ହଉଛି ଦେଖିଲ। ଇଏ ଇଣ୍ଡିଆ ସ୍ତ୍ରୀଟା ବାହାର ଏ ଭାଗ୍ୟରେ ଥିଲେ ମିଳିବ। ଏଇଟା କୋଟିକରେ ଗୋଟିଏ ଆଉ କାଠ ଗୋଟେ ଭଙ୍ଗା ବିଛଣା କେମିତି ପଛଆଡ଼େ ମୁଛୁଛି।
ବସନ।
ଆଜ୍ଞା।
ଇଏ ଠିକ ହେଲା।
ହଁ ଶାନ୍ତି।
ଧନ୍ୟ ଧନ୍ୟ।
ଓ।
ହଲ ହଲ, ଧ୍ୟାନ।
ଆଜ୍ଞା। ଧ୍ୟାନ କୋଉଠି? ୟାକୁ ବାଡ଼ି ବାଡ଼ି ତୁମ ଗଳି ପଡି ସାତ କହୁଛି, ମୁଁ ଧ୍ୟାନ କୋଉଠି?
ଫ୍ୟାନ ପବନ କହିଲାନି।
ଆଜ୍ଞା।
ଏସି ପବନ।
ଏସି ପବନ ଓଏ ଭାଇ, ଭାରି ଥଣ୍ଡା ନେଇଯାଉଛ। ଏ ଘରେ ଗୋଟେ ନେଇକି ଲଗେଇ ଦବା, ଏକାଥରେ ଲଗେଇ ଦବା।
ଧନ୍ୟ ଲଗା। ଧନ୍ୟ ଲଗା।
ହଁ, ଭଲ କି ଲଗେଇବା ନା।
ନେ ଲଗା।
ହଁ, ଏ।
ହେଲା, ହେଇଛି।
ହେଇଛି।
ସାନ୍ତେ ସାନ୍ତେ, ଏସି ପବନ ହେଲେ ଥଣ୍ଡା ଲାଗୁଛି।
ତମେ ଜାଣିନଥିଲ?
ନାଇଁ।
ସବାଇ ଥାନ୍ତେ ଗରିବ ଲୋକ, ଘରେ ଘରେ ଏସି ନାହିଁ, କିଛି ମାନେ ଜାଣିବ।
କହିବ।
ଭଲ ହେଲି।
ଓ।
ଭଲ ଏସି ପବନ ଦଉଛି।
ମୁଁ ତ ଜାଣିଛି।
ଏଇ ଇଏ ହଉଛି ହକ ମର୍ଦ ବେଡ଼ା।
ନମସ୍କାର। ଏଇଠି ତମେ ଯଦି ମତେ ବାଡ଼େଇଛ, ମୁଁ ଭାଇକି ନେଇକି ପଳେଇବି।
ହଁ ହଁ, ଏ ଭାଇଙ୍କର ଫୁଲ ଡେଟ୍ ଅଛି ହେଲା। ଏ ଭାଇଟା ଭାଉଜ ଘରେ ରଖିବେନି।
ରଖିବେନି? ଦେଖ, ତମେ ତ ଚାରି ପାଞ୍ଚଟା ରଖିଛ, ତଥାପି ମୁଁ ତମକୁ ରଖିଛି। ଆଉ ସିଏ ତମକୁ ରଖିବେନି କଣ ପାଇଁ?
ଭଲ ହେଲି, ଭଲ କରିଛ।
ଓ
ଏଇଠି ଏ ଭାଉଜ ତ ବାମ୍ଫ ବାହାର କଲେ।
ପୁଅ ବାହାର
ହଲ ହଲ ହଲି, ତୋର ଇଆଡ଼େ ଯାଉ ଯାଉ କିଏ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଗୋଟେ ତ।
ସେ ରହିଲା ଜଗରିଆ
ଆଜ୍ଞା
ଏଇଠି ସାଙ୍ଗେ ମତେ ଦୁଷ୍ଟ ଅସୁବିଧା ତମେ।
ସାନ୍ତେ, ଇଏ ହଉଛି ଭାରତ ବିଶ୍ୱ ସୁନ୍ଦରୀ, ଇଏ ପଲିଟିସିଆନ ଫର ଇଣ୍ଡିଆ ବାଲି। ହଏ ଭାଇ, ଏଇ ରୋଡ କାନ୍ଧିର ଛେଳି ଚରୁନାହାନ୍ତି ପଦାରେ, ଏଇଟା ଛେଳିଆଣି ଭଳିଆ ଦଉଛି, ମୁଁ ଇଣ୍ଡିଆ ବାଲି।
ଛେଳି ଗଲେ, ଛେଳି ଗଲେ।
ଛେଳି ଗଲେ ତ
ସୁମର ଶାଗ ଖାଇବେ।
ଏ ତଳି ଫଳି ଖାଇଦେବେ ଗଲେ।
ଛେଳି ଗଲେ। ପଶ୍ଚିମ ଗଲେ ଛେଳି ପଶ୍ଚିମ।
ମୁଁ ଛେଳିଆ ଦେଖାଯାଉଛି?
ହଁ
ଦେଖିଏ ଜଣେ ଢଙ୍ଗରେ କହିଲେ ମୁଁ ଛେଳିଆ ଦେଖାଯାଉଛି।
ହଁ
ଏ ମତେ ବୋହୁ
ହଁ ଗଲେ।
ଆଉ ତୁ ଯାଉଛି ମନେ ସରପଞ୍ଚ ପୁରା କହୁଛୁ।
ହଁ
ତମେ କାହାକୁ ଛେଳିଆ ବୋଲି କହୁଛ? ତମେ ଜାଣିନ, ଯଦି ବଡ଼ ପାଦ ଦେଇଥାନ୍ତି ଆନିଏ ବଡ଼ ବଡ଼ ଛୁଟିଆ ପାଞ୍ଚଟାକୁ ଆଣିଲି।
ହଁ ହଁ ହଁ। କଣ କହିଲୁ?
ବାଞ୍ଛ ବାଞ୍ଛ।
ବାଞ୍ଛ, ମୁଁ ବାଞ୍ଛ, ମୁଁ ବାଞ୍ଛ।
ବଡ଼ ଜାତିଆ ପିଲା ରାମ ପରି ଯାକୁ ରାବଣ ନେଲା। ରଜ କରେ, ଆରେ ରଜ କରେ, 14 ମାସ ବନ୍ଦୀ କରିଥିଲା।
ହଲାଲି ହଲାଲି ହଲାଲି, ଗୁଡ ବାଏ।
ଏ ରବେ ବାଟ ଭାଙ୍ଗିଗଲା।
ବର୍ଷା ଦିଦି, ହାଏ ହାଇ, I love you.
ହଁ, ଦିଅ ଦିଅ।
Hello Holi, hello Holi, ଶୁଣିବ?
କଣ? ହଁ।
ଆରେ ବାବା, ଘର ଘରୁ ବାସିଟା ହୋଇ କାହିଁ ନାହିଁ ରାଜା କିଲ, ଆରେ ରାଜା କିଲ, କୁଳେ କଣ କବର।
ମଧୁଆ ଜାତି ଭାଇ ସଙ୍ଗେ ଭକ୍ତି କରେ କି ପ୍ରୀତି। ରଜ କରେ, ଆରେ ରଜ କରେ, ପ୍ରଭୁ କି ପଡ଼ିଅନୀତି। ମାରିଲେ ସେହି ସୀତାକୁ ସମସ୍ତେ ଆଣିଲେ। ରଜ କରେ, ଆରେ ରଜ କରେ, ଦେଶ ଛାଡ଼ି ରାଣୀ କରିଲେ।
ହଲୋ ହଲି, ଶୁଣିବ? ରାମଚନ୍ଦ୍ର ବିବେକ ନ ଜାଣିଲେ ବାଜି ଅଛି କଳକ ରଜ କିଲ, ଆରେ ରଜ କିଲ, ପୁଣି ପଡ଼ିଛି ସାରା ବୁଢ଼ାକ। ଆ ଆ ଆ ଆ ଅନନ୍ତେରା ଆ ଆ ତ ବାମ୍ଫ ବାହାର କରିଲା।
ଶୁଣ।
ଆ ଆ ଆ ଅନନ୍ତେରା ଆ ଏରା ଖାଇବୁ କି?
ଏ ବାଳିକା, ତୁ ମରିଯା ବାଳିକା।
ଆ ବାଟ ଆଇଲା ଡରିକି ଆସିଲି, ମୁଁ କହିଲି
ଡରିକି ଆସିଲା କୋଉଠି ବାଜୁଥିବ।
ଶୁଣିବ ଶୁଣିବ, ଅଯୋଧ୍ୟାରେ ସୀତା କଳଙ୍କିନୀ ବୋଲି ସୀତା ହୋଇପଡ଼ିଛି। କହିଲା ଆଜ୍ଞା, ରାମଚନ୍ଦ୍ର ହଉଛନ୍ତି ବଡ଼ ଲୋକ।
ବଡ ଲୋକିଆ
ଆଜିକାଲି ଯୁଗରେ ଏଇ ବଡ଼ ଲୋକକୁ ଉତ୍ତର ନାହିଁ ନା ସରକୁଙ୍କ କବାଟ ହେଲେ ଲେସେଣି ନାହିଁ। ଆରେ ରାମଚନ୍ଦ୍ର ସିନା ସୀତାଙ୍କୁ ରଖିଲେ, ବୋଝ ହକ ମର୍ଦ ବେଟା ଆଇছে।
ନା ପାଇଖାନା ଭାଇ ସେଠି ପାଣି କରି ପୁରା ପିଇ ଦେବି ଆଉ ତାର ଓଡିଆ ମତେ ଟିକେ କହିଲ।
ସିଧା କାଳିଦାସ ଘରେ ମାଡ଼ ଯା।
ଏ ପିଲେ କଣ କହିଛ? ତାଳି ଟିକେ ମାରୁନ, ତମେ ଟିକେ ଲଜ୍ଜା ଲାଗୁନି? ଆଉ ଟିକେ ଟିକେ ପିଲାମାନେ ନ୍ୟାୟଟା ସମସ୍ତେ ପାଇଁ ନ୍ୟାୟ କି ନାହିଁ?
ହଁ
ହଁ କରୁନ ଜୋରେ। ରାମଚନ୍ଦ୍ର କତିରେ ସୀତା ଦେବୀ ରାବଣ ପାଖରେ ଯାଇ 14 ବର୍ଷ ବନବାସ ରହିକି ଆସିଲେ, ସିଏ ଅସତୀ ହେଲେନି।
ହଁ ହଁ।
ମୁଁ ମୋ ଧର୍ମ ସାଙ୍ଗରେ ଆଜି ଦେଇ ପଳେଇଛି, ମସୁରୀ ଗଲି କୋ ଶାସ୍ତ୍ରରେ ଖାଇଛି କହିଲ।
ଏ ଭାଇ, ରାମଚନ୍ଦ୍ର ନହେଲେ ସମାଜ ସେଠି ଭାଇ।
ସହଜେ ବାଜେନି।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଗୋଳ ଶୁଣି ମନରେ ବିଚାର କଲେ। ଭାବନ୍ତି ମନରେ ପ୍ରଜା ସୁଖ ପାଇ ରାଜପଟ ପ୍ରମନେ ଯଦି ଅଶାନ୍ତ ରହିଲା ରାଜ୍ୟ କରିବି ବାହାର। ସୀତା ଅସତୀ ମନ ମଧ୍ୟେ ଗୁଣି ହୃଦୟରେ କ୍ରୋଧ କହି ବିଚାରିତ ହେଲେ ଶ୍ରୀ ରଘୁନନ୍ଦନ ଅଗଗନରେ କହି।
ଏ ତମେ ସବୁ କିଏ ମୋ ଘରେ ଆସି କହୁଥିବା ଧରୁଛ? ଭୟ କରୁଛ ପିଲାମାନେ? ଭୟ କରୁଛ ଆଜ୍ଞା?
ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଅନନ୍ତ କାହିଁକି ରବି
କାହାକୁ ରବି ନମସ୍କାର। ଆଉ କଣ? ଆଉ ପିଲାମାନେ ଭୟ ଏ ବନନା
ଏ ପୁଅ, ଭୟ କରିବୁନୁ, ବୋଉ ଠିଆ ହେଇଛି ହେଲା।
ଆଉ ପିଲା ଆରେ କଣ ବାଡେଇ ମତେ?
ଯା।
ଏ କାଇଁ, ଏ କାଇଁ ଏଠିଆ
ଯା।
ମୋ ଧନ ଏଠିଆ। ଆରେ ଆସୁନି।
ଯା। ଯା।
ହଉ, ତମେ ଆସ ଏଠି, ସବୁ ଆସ।
ଯା, ବୋଉ ଡାକୁଛି, ଯାଉନ।
ଏ ରାକେଶ, ରାକେଶ ଏଠିଆ। ତୁ ରାକେଶ ଏଠିଆ। ତୁ ନା ରାକେଶ ବୁଲେଇଲା ଚନ୍ଦନ ନା ଏଠିଆ।
ହ୍ୟାଲୋ, କେତେ ନମ୍ବର?
କେତେ ନମ୍ବର? ଠିଆ ପାଟି ଗଲାନି। କେତେ ନମ୍ବର? 1, 2, 3, 4, 5, 6, 7, 8, 9। 9ଟା କାଇଁ?
କେତେ ନମ୍ବର?
10 ଜଣ ପରା।
ଟିକେ ଦିନ ହେଲେ
ଏ ଟି ପଡ଼ିଦେଲେ ଲାଭ କଣ? ଦାୟିତ୍ୱ ନେଲେ ହବ ନା?
ଏରା ସବୁ କିଏ?
ଆଉ ମତେ କଣ ପଚାରିଲ? ମୁଁ କଣ ଜନଗଣନା ଅଫିସର? ମୁଁ କହିବି ଏମାନେ ସବୁ କିଏ?
ତୁ ଆଣିଛୁ ପରା।
ମୁଁ ଆଣିଛି। ହଉ, ଏମାନେ ଯୋଉ ମୋର କଥା ମନେ ପଡୁଛି, ଏମାନେ ସବୁ ମୋ ପୁଅ,
ଆଉ ଥରେ କହିଲୁ।
ଏମାନେ ସମସ୍ତେ ମୋ ପିଲେ।
ଆଉ ଟିକେ ଘଣ୍ଟା କଲେ 5 5 ମିନିଟ୍ ଏଇଟା ପଳେଇଲା କୁଲା।
ହଁ, ଆପଣ କିଛି ଜାଣୁନାହାନ୍ତି। ଏଇ ଆମର ସବୁ ଧରମ ଭାଇ।
ହଁ,
ଧରମ ଭାଇର କାମ କଣ କି? ମୁଁ ଧରମ ଭାଇ ଆଣିକି ଡ୍ୟୁଟିରେ ଲଗେଇ ଦେଇଛି।
ନା।
ଏ ଆମର ସବୁ ଧରମ ଭାଇ, ମୁଁ ଭଡ଼ାରେ ଆଣିଛି।
ତୋ କଳା କଣ କରିବ?
ଆଉ ସେଠି ମୁଁ ଅଲଣି 16 କଳମ 64 ଏ କଣ ନା କାଇଁ କାଇଁ ପଳେଇଲା?
ବ୍ରାହ୍ମଣ କହିବ 32।
ଜମା।
ପଇସା ଦିଦି ପାଳନ କରୁଛି। ଏ ଧନ ଯା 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 ଯା।
ଯା ଯା।
ଯା।
ଏ ବେଲେ ଯା, ବାପା କହିଦବ। ଏ ବେଲେ ବାପା କହିଦବ, କୁମା ବୋଉ ଛାଡ଼ିକି ବଡ଼ ବୋଉ ଘରକୁ ନେଇଯିବ।
ଧନ, ତମେ ଗଲନି କଣ? ହଉ,
ହଁ, ଏ
ତମ ଘରକୁ ଯିବୁ?
ହଁ।
ତୋ ମାମା ଘରକୁ ଯିବୁ? ମୁଁ ବା ତୋ ମାମା
ଏ ପୁଅ।
ନା, ଏଇଥର ମତେ ବୋଉ ବୋଲିକି ଡାକିଦେ, ଛାଡ଼ିଦେବି।
ଡାକିଦେ।
ଡାକିଦେ, ବୋଉ ବୋଲିକି ଛାଡ଼ିଦେବି।
ଏଇଠି ଯୋଡ଼େ ବୋଉ।
ଡାକିଦେ, ଲଜ୍ଜା ଛାଡ଼ିଦେବି। ବୋଉ ବୋଲିକି ଡାକେ। ଡାକେ, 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 ଛାଡ଼ିଦେବି।
ଡାକ, ଡାକ, ଡାକ। ବଡ଼ ବଡ଼ ଡାକ।
ଡାକେ।
ଡାକେ, ବୋଉ ଘରକୁ ଯିବ ତମ।
ଡାକେ, ଥରେ ଡାକେ, ଡାକେ।
ଏ
ଦଉନି କାହିଁକି?
ହଁ ଲାଲି, ଚାଲିବା।
ଯିବା ବାଡ଼େଇ ଦିଅ। ଏ ଶାନ୍ତ କର, 4 ମାସ ଘାସ ପକାଲି, ଶାନ୍ତ କର, ମତେ ଖାଇକି ମାଗିବି।
ଚାଲ। ତାହେଲେ ମାଗେ। ହଁ।
କୋଉଠି ତାଙ୍କ ଘର କୋଉଠି?
ତା ଘର ପରେ ଦେଖିବି।
ଏଇ ଶାନ୍ତ କର, ଆପଣଙ୍କର 4 ମାସ ଘାସ ପକଉଛି, ଲୁଗା ଦକ୍ଷିଣା ଆଣିକି ଦିଅ।
ହଁ, ଦେଇଦେ।
ଏଇ ପରା ତାଙ୍କର ଲୁଗା ଖଣ୍ଡେ ଆଣି ଦିଅ ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ସାଥେ, ତା ସାଙ୍ଗେ ଦକ୍ଷିଣା ଦିଅ। ବରଷ ଯାକର ସେବା ମୁଁ କରୁଛି ଯେ, ବରଷ ଯାକର ସେବା ମୁଁ କରୁଛି, ତୁମ ସେଠି ଗଲ ଝିଅ ବି ସାଥେ, ଲୁଗା ଖଣ୍ଡେ ଆଣି ଦିଅ। ବିଳମ୍ବ ନ କରି ଆସ ସାଥେ, ମୋ ଦୂର ହେଲାଣି ବେଳ। ଲୁଗା ନେଇ ମୁହିଁ ଫେରିବି ଘରକୁ গে, ଲୁଗା ନେଇ ମୁହିଁ ଫେରିବି ଘରକୁ, ତୁମ ସେଠି ଗଲା ଝିଅ ମୁଁ ସାଥେ, ଲୁଗା ଖଣ୍ଡେ ଆଣି ଦିଅ।
ହଁ ଲାଲି, ଚାଲ ଯିବା।
ଆଉ ଜଣେ ତିନି ମାସ ଭଳିଆ କରିବୁ କି? ଚାଲ ଯିବା।
ଚାଲ।
ଆସୁନ ଆସ, ଆସୁନ ଏଠି ଆସ,